ଜଗନ୍ନାଥ ଜେନା, ଘର ଅନ୍ଧୁଟି, ଜଣେ ଚାଷୀ। ଏଇଟା ହେଉଛି 220 କେବିର ଗୋଟେ ବଡ଼ ଟାୱାର ଲାଇନ୍, ଯିଏକି ଆମର କଟକ ନୂଆପଡ଼ା ଠାରୁ ଆରମ୍ଭ ହେଇକି ବାଳକାଟି ପ୍ରତାପ ଶାସନ ପର୍ଯ୍ୟନ୍ତ ଯାଉଛି। OPTCL ହେଉଛି ଆର ମାଲିକ ଏବଂ ଏ କାର୍ଯ୍ୟକ୍ରମ ସେ କରୁଛି। ଚାଷୀମାନଙ୍କ ବାବଦରେ ଯଦି ଗୋଟେ କଥା କୁହାଯାଏ, ସେ ତ କାହାଣୀ ସରିବ ନାହିଁ। କିନ୍ତୁ ଦୁଃଖ ପରିତାପର ବିଷୟ, ଚାଷୀ ଜମିର ମାଲିକ ଏ କଥା OPTCL ସହ ପୋଲିସ ପ୍ରଶାସନ ମଧ୍ୟ ଶୁଣିବାକୁ ରାଜି ନୁହେଁ। ଜୋର ଜବରଦସ୍ତ ଏବଂ କୌଣସି ଚାଷୀଙ୍କ ଠାରୁ ଅନୁମତି ନ ନେଇକି। ଏଇଠି ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ କହୁଛି, କ୍ୟାମେରା ଭିଜୁଆଲ ନେବେ, କେତେ ଟଙ୍କାର ଫସଲ ଏଠି ରହିଛି। ଏଇ ଫସଲ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଏ ତାର ଟଣାରେ ନଷ୍ଟ। ଏବଂ ମୁଁ କାଲି ଚାଷୀମାନଙ୍କ ପାଖରେ, ଯେହେତୁ ଜଣେ ଗୋଟେ ସାମାଜିକ କର୍ମୀ ହିସାବରେ ମୁଁ ଚାଷୀମାନଙ୍କର ଏଇ କଥା ଦୁଃଖ ବୁଝିଲା ପରେ ଆମର IIC Cuttack ସଦରଙ୍କୁ ଟେଲିଫୋନ୍ କରି କହିଲି। ସିଏ କହିଲେ, ହଁ, ମୁଁ ବ୍ୟବସ୍ଥା କରିବି। ଏବଂ ତାଙ୍କ ତରଫରୁ ଯିଏ ଏଠି ଆମର ପ୍ରତିନିଧିତ୍ୱ କରୁଥିଲେ ଭୋଳବାବୁ, ସେ କହିଲେ, ହଁ ଆଜ୍ଞା, ଦେଖିବା, ଆଉ କାମଟା ସରୁ, ଆପଣମାନଙ୍କର ଦୁଃଖ ଆମେ ବୁଝିବୁ। ଜଣେ ଚାଷୀର ବିନା ଅନୁମତିରେ ଫସଲ କିଆରୀରେ ଅନୁପ୍ରବେଶ କରିବେ ଏବଂ ସେ ବାବଦରେ ଚାଷୀ ଜାଣିବେ ନାହିଁ କିମ୍ବା କ୍ଷତିପୂରଣ ପାଇବେ ନାହିଁ। ଇଏ ସମ୍ପର୍କୀୟ ସମସ୍ତ ଅଭିଯୋଗ ପୁରା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ସ୍ଥାନୀୟ ବିଧାୟକ ଠାରୁ ଆରମ୍ଭ କରି ସମସ୍ତ ଲୋକପ୍ରତିନିଧି, ଜିଲ୍ଲାପାଳ ଏବଂ OPTCLର ଅଧିକାରୀ, ଶକ୍ତିମନ୍ତ୍ରୀ ସମସ୍ତଙ୍କୁ ଅବଗତ ଆମେ କରିଛୁ, କିନ୍ତୁ କୌଣସି ସୁଫଳ ନାହିଁ। ଚାଷୀ ହେଉଛି ଇଏ ସରକାରର ସାବତ ପୁଅ। ଚାଷୀକି କେମିତି ସୁଚିନ୍ତିତ ଉପାୟରେ ମରାଯିବ, ଇଏ ସରକାରଙ୍କର ଏବଂ ସମସ୍ତ ସରକାରୀ ବିଭାଗର ହେଉଛି ଗୋଟେ ଯୋଜନାବଦ୍ଧ କାର୍ଯ୍ୟକ୍ରମ। ଯେତେ ଯାହା ଆମେ କହୁ, ଯେତେ ଯାହା ଚିତ୍କାର କରୁ, ଚାଷୀ ମଲେ କାହାର କିଛି ଦୁଃଖ ନାହିଁ। ମୁଁ ଆଗରୁ କହିଛି ଯେ ସରକାରଙ୍କର ବିଷ ଦୃଷ୍ଟିରେ ଚାଷୀ, ଗୋଟେ ଗରିବ ଚାଷୀ, ଅସହାୟ ଚାଷୀ, ଯାହା ବିଲରେ ସେମାନେ ଅନୁପ୍ରବେଶ କରୁଛନ୍ତି ବିନା ଅନୁମତିରେ ଏବଂ ପୋଲିସ ଅନୁପ୍ରବେଶକାରୀଙ୍କୁ ସହାୟତା ଦେଉଛି ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ ନୁହେଁ, ଏ ସାଧାରଣ ଗରିବ ଚାଷୀ କ'ଣ କରିପାରିବ? ଆତ୍ମହତ୍ୟା ବ୍ୟତୀତ ତା ପାଖରେ ଦ୍ୱିତୀୟ ବିକଳ୍ପ ଆଉ କିଛି ନାହିଁ।
ମୋ ନାଁ ହେଉଛି ଦିଲୀପ କୁମାର ଜେନା, ଘର ଅନ୍ଧୁଟି। ସମସ୍ୟା ହେଲା ଆଜକୁ ଦୀର୍ଘ 7 ବର୍ଷ ହେଲାଣି OPTCL electric ଯେଉଁ 220 କେବି ଲାଇନ୍ଟି ଆମର ଏପଟେ ଦେଇକି ଗତି କରୁଛି, ତାଙ୍କ ସାଙ୍ଗରେ ଆମର କେସ୍ଟି ଚାଲିଛି। ବର୍ତ୍ତମାନ ଆମକୁ କୌଣସି ଜମିର କ୍ଷତିପୂରଣ ନ ଦେଇ ଜୋର ଜବରଦସ୍ତି ପୋଲିସ ଆଣି ଜବରଦସ୍ତି ନେବାକୁ ଚାହୁଁଛନ୍ତି। ଆମେ ପ୍ରତିବାଦ କଲେ ସୁଦ୍ଧା ଆମ କଥା ଶୁଣୁନାହାନ୍ତି। ଏ ବିଷୟରେ ଆମେ କଲେକ୍ଟରଙ୍କୁ ଜଣାଇଛୁ, ସବ୍ କଲେକ୍ଟରଙ୍କୁ ଜଣାଇଛୁ, ତହସିଲଦାରଙ୍କୁ ଜଣାଇଛୁ। ସମସ୍ତଙ୍କୁ ଜଣାଇଲା ପରେ ହଁ ବୁଝିବା, ହଁ ଡାକିବା, ଏଇଆ କହିବା ଭିତରେ ତା ଭିତରେ ଆମର କେସ୍ ବି ଚାଲିଛି। ଚିଫ୍ ଜଷ୍ଟିସଙ୍କ କୋର୍ଟରେ କେସ୍ ଚାଲିଛି। ଗତ 28 ତାରିଖ, 28/3/2024ରେ ଡେଟ୍ ଥିଲା। ସେ ଟାଇମ୍ ନେଲେ ଆସନ୍ତା ବୁଧବାର 3/4/2024 କି ଡେଟ୍ ଅଛି। ଡେଟ୍ ଥିବା ଅବସ୍ଥାରେ ଯେ ଉଭୟ ଜଷ୍ଟିସ୍ ମହୋଦୟ କହିଲେ ଯେ ନାଇଁ, କାମ ବନ୍ଦ ରହିଲା, କାମ କେହି କରିବେନି। ତାପରେ ଛୁଟି ପଡ଼ିଗଲା 4 ଦିନ, ଶୁକ୍ର, ଶନି, ରବି, ସୋମ, 4 ଦିନ ଛୁଟି ପଡ଼ିଯିବା ଭିତରେ ସେମାନେ ପୋଲିସ ଆଣିକି ଏଠି ଜବରଦସ୍ତି କାମ କରୁଛନ୍ତି। ତାଙ୍କୁ କହିଲେ ବି ସେ ଆଉ କଥା ମାନୁନାହାନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ ଆର?
ଏଇଟା ହେଉଛି ଆମର ବହୁତ କ୍ଷତି ହେଉଛି। ତେଣୁକରି ଆମକୁ ଉଚିତ ଜରିମାନା କିଛି ନ ଦେଇକିରି ସେ ଯେଉଁ ଜବରଦସ୍ତି ନେଉଛନ୍ତି, ସେଇଟା କେମିତି ବନ୍ଦ କରାଯିବା ଦରକାର ଆଉ କ'ଣ।